ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ରନି ବାବୁ ଏଠି କ'ଣ କରୁଛନ୍ତି? ଅଣ୍ଡା ଆମଲେଟ୍କୁ ରୁଟି ଖରାରେ ବସିକି ଖିଆଯାଉଛି। ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ନିହାତି ଭଲରେ ଥିବେ। ଆଜି ଲାଷ୍ଟ ଦିନ 2021ର। ପୁରୁଣା ବର୍ଷ ସରିଗଲା, କାଲିଠୁ ଆରମ୍ଭ ନୂଆ ବର୍ଷ। 2021ରେ ତ ବହୁତ ଦୁଃଖ ଥିଲା, ବହୁତ ମାନେ 2021ଟା ଆମର ଜମା ବି ଭଲରେ ଯାଇନଥିଲା। ବହୁତ ଦୁଃଖ, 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 ଦୁଃଖ ହିଁ ଗଲା ହାରି, କଟିଗଲା ଦିନଟା। 2022ଟା ଏମିତି ନ ହଉ, କିନ୍ତୁ ଏତେ ଦୁଃଖ ଥିଲା, ମାନେ 2021ଟା ଆମ ପାଇଁ କହିବି ହେବନି, ମାନେ ଏତେ ଦୁଃଖଦାୟକ, ଏତେ କଷ୍ଟଦାୟକ ଥିଲା। କାଲିଠୁ ତ ନୂଆ ଆରମ୍ଭ ହେଇଯାଉଛି 2022। ଦେଖିବା କେମିତି ଯାଉଛି 2022ଟି। ଭଲରେ ଯାଉ, ଭଗବାନ କରନ୍ତୁ। ଏବେ ତ ଆଜି ବହୁତ କାମ ଥିଲା, ଘର ପୋଛାପୋଛି। ଏବେ ଗାଧେଇକି ଆସିଲି, ନାନୀ ଅଧା ରୋଷେଇ କରିସାରିଲେଣି। ଏବେ ଏଠି ୱାସିଂରେ ଲୁଗାପଟା ପଡ଼ିଛି। ଆଜି ଚା ବି ପିଇନି, ଚା ପିଇବି ଏବେ, 11ଟା ବାଜିଲାଣି। ସବୁଆଡ଼େ ପୋଛାପୋଛି ମାରିକି ଘର ଟିକେ ପରିଷ୍କାର କରିଦିଆଗଲା, କାହିଁକିନା କାଲିଠୁ ନୂଆ ବର୍ଷ ଆରମ୍ଭ ହେଇଯାଉଛି। ତାପରେ ଘର ସଫାସୁତୁରା। ଆଜି ତ ଭଲ ବାର ବି ଅଛି, ଶୁକ୍ରବାର ଅଛି, ଆମିଷ ହେବ। ଚିକେନ୍ ଆସିଛି, ମାଛ ଆସିଛି, ଛୋଟ ଛୋଟ ମାଛ, ଆଉ ଆସିଛି ମଟନ୍ ଆସିଛି। ଆଉ ହେବ ଏମିତି ରୋଷେଇ ହଉ, ସେୟାର କରିବି ଆପଣଙ୍କ ସହିତ। ଏଗୁଡ଼ା ତ ଆଜି ସଫାସୁତୁରା ଅଛି, ଟିକେ ଶୁଖେଇଦେବା। ସଫା ତ ହେଇଗଲାଣି, ଏବେ ଟିକେ ଶୁଖେଇଦେବା, କାହିଁକିନା ମେଘୁଆ ପାଗ କରୁଛି, ଶୁଖିବନି ଲୁଗାପଟା ଗୁଡ଼ା। ସେଥିପାଇଁ ଟିକେ ସ୍ପିନ୍ କରିଦେବା ୱାସିଂରେ। ମଟନ୍ ଆସିଛି, ପଲିଥିନ୍ରୁ କାଢ଼ି ଦିଆଯାଇଛି, କାହିଁକିନା ପଲିଥିନ୍ ରହିଲେ ନରମ ହେଇଯାଏ, ସେଥିପାଇଁ କାଢ଼ି ଦିଆଯାଏ। ଏବେ କାଢ଼ି ଦେଇଛୁ। ମାଛ ତ ଧୁଆ ଚାଲିଛି, ନାନୀ ଧୋଉଛନ୍ତି ଏ ପାଖେ ମାଛ। ତଳେ ତ ଜାଗା ନାହିଁ, ଏବେ ଛାତ ଉପରେ ସବୁ ଶୁଖେଇଦେବି କପଡ଼ା। ସିଡ଼ିରେ ଆସିଲି ଭାରି ଧୋଇ ଶୁଇ ଲାଗୁଛି। କେତେ ଗୁଡ଼େ ସବୁ ସଫା ପଡ଼ିଥିଲା, ସବୁ ସଫା କରିକି ସବୁ ଶୁଖେଇଦେବି ଏବେ। ପାଖରେ ଖୁଡ଼ିଘର କେତେ ଫୁଲ ଫୁଟିଛି, ଦେଖିଲେ ଲୋଭ ଲାଗୁଛି। ଛାତ ଉପରକୁ ଆସିଲେ ମୁଁ ସବୁବେଳେ ଦେଖେ ତାଙ୍କ ଫୁଲ ଗଛ। ଦେଖନ୍ତୁ କେତେ ସୁନ୍ଦର ପୁରା ତାଙ୍କ ଫୁଲ ଗଛ ଦେଖାଯାଉଛି। ଏବେ ତ ସବୁ ଛାତ ଉପରେ ଶୁଖେଇଦେଲି, ସବୁ କ'ଣ ଲୁଗାପଟା ଶୁଖେଇଦେଲି। ଏବେ ରିଧି ମାମା ଦେଖ ଖେଳୁଛି କେମିତି ବାଡ଼ି ଧରିକି। ଆମେ ଏଇ ଛୋଟିଆ ଛାତ ଉପରେ ବେଶୀ ଶୁଖାଉ, କାହିଁକିନା ଆମର ଛାତ ହେଉଛି ହେଇ ବଡ଼ ଛାତ ନା, ହେଇ ଛାତକୁ କେହି ବି ଯାଉନି, ତ ଏଇ ଛାତ ଉପରେ ସବୁ ଶୁଖାଶୁଖି କରିଦେଉ। ଦେଖନ୍ତୁ ଆମ ଛାତ ଉପରଟା, କାହିଁକିନା ଏଇଟା ଗୋଟେ ଛୋଟିଆ ଛାତ, ଏଇ ଉପରେ ଆମେ ଶୁଖେଇ ଦେଉ। ବଡ଼ ଛାତକୁ ଯାଉନା, ଏଇଠି ଶୁଖେଇ ଦେଉ। ଲୁଗାପଟା ବି ଶୁଖେଇଦେଲି। ରିଧି ମାମା ଏଠି ଖେଳୁଛି। ଏବେ ରୋଷେଇରେ ଲାଗିବା। ରୋଷେଇ କିଛି ବି ହେଇନି, ଖାଲି ଭାତ ହେଇଛି ଆଉ ଛତୁ ମଟର ତରକାରୀ ହେଇଥିଲା, ମାନେ ଭଜା ଭଳି ହେଇଥିଲା। ରୁଟି ଖାଇଲେ ସମସ୍ତେ, ଅଣ୍ଡା ଆମଲେଟ୍ ହେଇଥିଲା, ସବୁ ଖାଇସାରିଲେଣି। ଏବେ ବେଳା ପାଇଁ ରୋଷେଇ ହେବ। ଏବେ ରୋଷେଇ କରିଦେବା ବେଳା ପାଇଁ। ଆଜି କ'ଣ କ'ଣ ହେଉଛି ଲଞ୍ଚରେ ମୁଁ ଆପଣମାନଙ୍କୁ ଦେଖେଇବି। ଲଞ୍ଚରେ ହେବ ମଟନ୍, ପାଳଙ୍ଗ ଶାଗ, ପାଳଙ୍ଗକୁ ମୂଳାପତ୍ର ଶାଗ ଆଉ ଶିମ୍ବ ରାଇ। ଏବେ ଜଲ୍ଦି ଜଲ୍ଦି କରିଦେବା। ଇଏ ମା, ଏଇ ପିଆଜଟା ରାଗ, ଇଏ ପିଆଜ ନା ପଏଜନ? କି ରାଗ! ଅନେଇ ହଉନି ଲୋ ମା, କେତେ ରାଗ। ଏ ପିଆଜ ନା ପଏଜନ, ଏତେ ରାଗ, ବାପରେ।
ବହୁତ ରାଗ ଏଇ ପିଆଜ, ପଏଜନ୍ ଭଳି ଲାଗୁଛି। ମଟନ୍ ପାଇଁ ପିଆଜ କଷା ଚାଲିଛି ଏବେ। ଏଇଠି ମଟନ୍ ପାଇଁ ମସଲା କଷା ଚାଲିଛି। ଏପଟେ ମାଛ ହେଉଛି, ମାଛ ଭଜା। ଟିକେ ଫ୍ରିଜ୍ ରଖିବ। ଦେଖନ୍ତୁ କେତେ ସୁନ୍ଦର ମାଛଟା ହେଇଛି। ଦେଖନ୍ତୁ କେତେ ସୁନ୍ଦର ମାଛ ଭଜା ହେଇଗଲା, ପୁରା ଲାଲ ଲାଲ ହେଇଛି। ଆଜି ମାଛ ଭଜାକୁ ପଖାଳ। ଏଠି ମଟନ୍ ବସିଛି, କଷା ଚାଲିଛି। ଦେଖନ୍ତୁ ମଟନ୍ କେତେ ସୁନ୍ଦର ହେଇଯାଇଛି, ତା କଲର୍ ବି ଭଲ ଆସିଛି। କେତେ ଶାଗ ଖଟା ଯିବ, ପାଳଙ୍ଗ ଶାଗ। ମାଛ ଭଜାଟା ବି କେତେ ସୁନ୍ଦର ହେଇଛି, କେତେ ଭଲ ଦେଖା, ପୁରା ଲାଲ ଲାଲ ଭଜା ହେଇଛି ମାଛ ଭଜା। ମୋର କେତେ ସୁନ୍ଦର ମଟନ୍ ରେଡ଼ି ହେଇଗଲା ଏବେ। ଦେଖନ୍ତୁ କେତେ ସୁନ୍ଦର ମଟନ୍ଟା ହେଇଛି, ପୁରା ରେଡ଼ି। କେତେ ସୁନ୍ଦର କଲର୍ ତାର ହେଇଛି ମଟନ୍ ଝୋଳ। ଏଠି ପାଳଙ୍ଗ ଶାଗ ବସିଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଜିର ଲଞ୍ଚରେ ଭାତ, ପାଳଙ୍ଗ ଶାଗ, ଶିମ୍ବ ରାଇ, ଦେଶୀ ପିଆଜ ଆଉ ମାଛ ଭଜା ଆଉ ମଟନ୍ ଝୋଳ। ମଟନ୍ ଖାଇବା କି ଶାନ୍ତି ଆଜି ଲାଗିବ। ବହୁତ ହିଁ ଟେଷ୍ଟି ହେଇଥିବ ଦେଖାଯାଉଛି। ଅନିତ୍ର ବାବା ଖାଇବେ, ଏବେ ଦେଇଦେବା ଖାଇବା ପାଇଁ। ଏବେ ତ ଡାଇନିଂରେ ଥୋଇ ଦେଇଛି, ଆସିକି ଖାଲି ସେ ଖାଇବେ। ଏବେ ତ ଆମେ ଖାଇସାରିଲୁ, ଏବେ ଖାଇବା ସରିଗଲା। ଏବେ ବାସନ ପଡ଼ିଛି, ବାସନ ମଜା ହେବ, ଗ୍ୟାସ୍ ବି ପୋଛିବୁ। ଆଜି ବହୁତ କାମ ଅଛି। ଆଜି ସନ୍ଧ୍ୟାରେ ଆମର ଗୋଟେ ଛୋଟ ଭୋଜି ଅଛି, ଆମେ ଭୋଜି କରିବୁ। ଆଉ ଗୋଟେ ଭିଡ଼ିଓରେ ମୁଁ ଦେଖେଇବି ଆପଣମାନଙ୍କୁ ଆମ ଭୋଜି, ଆମ ଛୋଟିଆ ଭୋଜି ଆଜି କେମିତି ଆମେ ପୁରୁଣା ବର୍ଷକୁ, ଆଜି ଦିନରେ କେମିତି ସରିବ ଆମର ପୁରୁଣା ବର୍ଷରେ କ'ଣ କ'ଣ ସବୁ କରିବୁ, ମୁଁ ଆଉ ଗୋଟେ ବ୍ଲଗ୍ରେ ମୁଁ ଦେବି। ଆଜି ତ ଲଙ୍ଗ୍ ହେଇଯିବ ଭିଡ଼ିଓ, ମାନେ ଦିନ ବେଳା କରିଦେଲେ, କିନ୍ତୁ ମୁଁ ସେଇଥିପାଇଁ ହାଫ୍ରେ ରଖିଛି। ଆଉ ହାଫ୍ ଇଭିନିଂ ଟାଇମ୍ରେ ମୁଁ ଆଉ ଗୋଟେ ଭିଡ଼ିଓରେ ମୁଁ ସେୟାର କରିବି। ଆମ ଭିଡ଼ିଓଟି ଯଦି ଭଲ ଲାଗୁଥିଲେ ଆପଣମାନଙ୍କୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଟାଟା, ବାଏ ବାଏ।